ତାରିଣୀ, ତାରିଣୀ।
ଜନନୀ।
ଆରେ, ଯାଇଥିଲୁ ଜ୍ୟେଷ୍ଠ ତାତ ନିକଟେ, ଦେଲେ କି ନିର୍ଦ୍ଦେଶ ତତେ ଯିବା ପାଇଁ ରଣୀ?
ଜନନୀ, ନଦେଲେ ସେ ଅନୁମତି ମତେ, ଛଳାଇ କହିଲେ ବହୁତ ବଚନ।
କି କହିଲେ, କି କହିଲେ ଧନ?
ଜନନୀ।
ବାବୁ।
ତେବେ ଶୁଣନ୍ତୁ ଜନନୀ।
ପ୍ରକାଶ କର ବାବୁ।
ଶୁଣ ଗୋ ଆଗୋ ଜନନୀ, ତିଆରି କରିଲେ ତିଅର ପୁଣି ଗୋ। ରାଜେ ହେବୁ ତୁହି ନୃପ ମଣି ଜନନୀ ଗୋ। ମଲା କୁମ୍ଭକର୍ଣ୍ଣ ଭାଇ ଇନ୍ଦ୍ରଜିତ ଲାଗି ମୋ ଦୁଃଖ ନାହିଁ ଗୋ। ତୋର ବିନୁ ମୋର କେହି ନାହିଁ ଜନନୀ ଗୋ। ଜନନୀ, ସେ କହିଲି ମୁହିଁ ବୁଝାଇ, କାଲି ଯୁଦ୍ଧେ ରଥି କରିବି ମୁହିଁ ଗୋ। ନର ବାନର ମାରିବି ମୁହିଁ ଜନନୀ ଗୋ।
ବାବୁ।
ଜନନୀ।
ଜ୍ୟେଷ୍ଠ ତାତ ନିର୍ଦ୍ଦେଶ ଦେଲେ ନା?
ଜନନୀ।
ଧନ।
ଜନନୀ।
ଯାଅ ବାବୁ କୁମାର ରେ, ତୁ ସମର କ୍ଷେତ୍ର। ପ୍ରଭୁ ସଙ୍ଗେ ରଣ କରି ରଖ ତୁ ଯଶକୁ ବଂଶମାନ ରେ। ଜୀବନଟା ହୋଇବ ମୋ ଧନ୍ୟ ରେ। ଆରେ ଜ୍ୟେଷ୍ଠ ତାତ କୀର୍ତ୍ତି ତୋର ଯୁଗେ ଯୁଗେ ଥିବ।
ହଁ ଜନନୀ।
ପତି ନିନ୍ଦା କେବେ ମୋର ମନରୁ ଭୁଲିବ, ସଙ୍ଗେ ଯିବି ରେ। ରଥରେ ସାରଥି ନିଜେ ହେବି।
ଜନନୀ।
ତୋରି ରଥରେ ମୁଁ ନିଜେ ସାରଥି ହେବି, ଆଉ ପୁତ୍ର ରଥରେ ହେବ ମାତା ସାରଥି।
ଜନନୀ, ତାହେଲେ କର ଭାଇ ଆଶୀର୍ବାଦ ମତେ। ବିନାଶ କଲେ ସେ ନରବାନରଙ୍କୁ ଉଡ଼ାଇବି ବିଜୟ କେତକୀ।
ଯନ୍ତ୍ର ଯନ୍ତ୍ର କରତୁ ଅପେକ୍ଷା, ବୀର ବେଶ ସଜାଇ ନା ତୋତେ ପଠାଇବି ରଣାଙ୍ଗନେ।
ହଁ ଜନନୀ।
ତାରିଣୀ। ରେ ତାରିଣୀ, ତାରିଣୀ।
ବଡ଼ମା! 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 ବଡ଼ମା!
ଧନ।
ବଡ଼ମା!
ବୀର ବେଶରେ କେଉଁ ସ୍ଥାନକୁ ବାହାରିଛୁ ଧନ?
ବଡ଼ମା, ମୁଁ ଯାଉଅଛି ସଂଗ୍ରାମ କ୍ଷେତ୍ରକୁ ବଡ଼ମା।
କଣ କହୁଛୁ ଧନ? ଯାଉଛୁ ତୁଇ ସଂଗ୍ରାମ କ୍ଷେତ୍ରକୁ?
ହଁ ବଡ଼ମା।
ନାଇଁ ରେ ବାବୁ।
ବଡ଼ମା।
ତୁ ଯଦ୍ୟପି ସଂଗ୍ରାମ କ୍ଷେତ୍ରକୁ ଚାଲି ଯାଉ, ମୁଁ କଣ ବଞ୍ଚି ପାରିବି ନା ଧନ?
ବଡ଼ମା।
ଆରେ ତାରିଣୀ, ମୋ ହୃଦୟ।
ଏତି କଥା କହୁ ତୁଇ। ହୋଇ ମୁଁ ଜନନୀ ହେବି କି ପାଷାଣୀ, ଯୁଦ୍ଧକୁ ଦେବି ପଠାଇ ରେ ତରଣୀ, ଯୁଦ୍ଧକୁ ଦେବି ପଠାଇ।
ନାଇଁ ବାବୁ, ମୁଁ ତୋର କେବେ ହେଲେ ସଂଗ୍ରାମ କ୍ଷେତ୍ରକୁ ପଠାଇ ପାରିବି ନାହିଁ। କେବେ ହେଲେ ତୋତେ ସଂଗ୍ରାମ କ୍ଷେତ୍ରକୁ ମୁଁ ପଠାଇ ଦେଇପାରିବି ନାହିଁ।
ଆପଣ ଏ କଣ କହୁଛନ୍ତି ବଡ ମା?
ସଂଗ୍ରାମ କ୍ଷେତ୍ରକୁ ଯିବୁ ତୁ।
ନାଇଁ ସରମା, ତରଣୀ ପରପୁତ୍ରକୁ ପାଶରୁ ଅନ୍ତର କରି ମୁଁ କେବେ ଦେହ ଧରି ରହିପାରିବି ନାହିଁ ସରମା। କେବେ ହେଲେ ତାକୁ ପାଶରୁ ମୁଁ ଛାଡ଼ି ପାରିବି ନାହିଁ। ତରଣୀ,
ବଡ ମା,
ତୁ ପରା ତୋର ମାକୁ ଛାଡ଼ି ରହିପାରିବୁନି ଧନ।
ବଡ ମା,
ଯିଏ ଯେତେ ଯାହା କହିଲେ ବି ମୁଁ ତୋତେ କେବେ ହେଲେ ପାଶରୁ ଅନ୍ତର କରି ରହିପାରିବି ନାହିଁ ଧନ।
ବଡ ମା,
ମୁଁ କହୁଛି ମାନେ ତରଣୀ ସେନ ସମର ପ୍ରାଙ୍ଗଣକୁ ଯିବ।
ଓ, ତୁ ହେଉଛୁ ତାହେଲେ ତରଣୀର ଗର୍ଭଧାରିଣୀ ଜନନୀ ନା? ସେଇଥିପାଇଁ କହୁଛୁ ତରଣୀକୁ ସଂଗ୍ରାମ କ୍ଷେତ୍ରକୁ ପଠାଇବା ପାଇଁ।
ହଁ, ମୁଁ ହେଉଛି ତରଣୀ ସେନର ମା। ମୁଁ ତରଣୀ ସେନକୁ 10 ମାସ 10 ଦିନ ଗର୍ଭରେ ମୁଁ ଧାରଣ କରିଛି ଆଉ ତରଣୀ ସେନକୁ ଅମୃତ ଭଳି ଜନ୍ମ ଦେଇଛି। ମନେ ରଖୁ, ଆଉ ସ୍ତନ ଭାଙ୍ଗି କ୍ଷୀର ପ୍ରଦାନ କରିଛି। ମୁଁ ତାର ମା କହୁଛି ମାନେ ତରଣୀ ସେନ ସମର ପ୍ରାଙ୍ଗଣକୁ ଯିବ।
ସେହି ଗୋଟିଏ ଯେ ତରଣୀ ସେନ ସଂଗ୍ରାମ କ୍ଷେତ୍ରକୁ ଯିବ, ତେବେ ମନେ ରଖ ସରମା, ମୁଁ ତାର ବଡ ମା କହୁଛି ମାନେ ତରଣୀ ସଂଗ୍ରାମ କ୍ଷେତ୍ରକୁ ଯାଇପାରିବ ନାହିଁ।
କଣ କହିଲ ତମେ? ତାହେଲେ ତରଣୀ ସେନର ବଡ ମା? ଏ ବଡ ମା, ତମେ କେଉଁଠି ଥିଲ ସେଇ ବଡ ମା? ତମେ କଣ ଲଙ୍କା କଟକରେ ନଥିଲ ବଡ ମା? ଯେତେବେଳେ ଲଙ୍କା କଟକରୁ ଏତେ ଏତେ ବୀରମାନେ ସମସ୍ତେ ଧରାଶାୟୀ ହେଇଗଲେ, ତମେ କଣ ସେତେବେଳେ ସେଇ ବଡ ମା ନଥିଲ? ଆଜି କହୁଛ କଣ ନା ମୁଁ ବଡ ମା? ରଖ ତମ ସେଇ ବଡ ମା ପଣିଆ। ମୁଁ ତାର ମା କହୁଛି ମାନେ ତରଣୀ ସେନ ସମର କ୍ଷେତ୍ରକୁ ଯିବ।
ମୁଁ ତାର ବଡ ମା କହୁଛି ମାନେ ତରଣୀ ଯୁଦ୍ଧ କ୍ଷେତ୍ରକୁ ଯାଇପାରିବ ନାହିଁ।
ମୁଁ ତାର ମା କହୁଛି, ତରଣୀ ସମର ପ୍ରାଙ୍ଗଣକୁ ଯିବ।
ତାକୁ ମୁଁ ଛାଡ଼ିପାରିବି ନାହିଁ।
ଛାଡ଼ିଦିଅ କହୁଛି, ଭଲରେ ଭଲରେ ମୋ ତରଣୀ ସେନକୁ ତମେ ଛାଡ଼ିଦିଅ। ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ନା ହସି ସେ ପାରୁଛି, ନା କାନ୍ଦି ସେ ପାରୁଛି, ମନେ ଭାରି ଅବସୋସ। ଧନ ଥିବ